ମୁଁ ଆଇଛି।
ଓହୋ।
ମୋ ପଛେ ପଛେ ଆସ।
ହଁ।
ହଉ, ଆସ ଆସ, ମୁଁ ବାଟ କଣେଇବା।
ହଁ, ହଉ, ଚା ଚା ଚା।
ଏ କଳା ବାପା ଫଳ ଏ କୋଳ ବାପା ଶୁଣ।
ହଁ, ପଡ।
ଆଉ କେତେ ବାଟ ରହିଲା ରେ?
ମାଇଲି ମାଇଲି।
ଏତିକି ଅଛି। ଏ ବାପା ତାରା ଏ କଳାରେ ମୋର କର।
ଏଇ
ହେଲା ରେ, ହେଲା। ଏ ବାପା, ଆଉ ଯାଇପାରୁନି ରେ। ଆଉ ଟିକେ ବାଟ ଅଛି।
ଶୁଣୁ, ଆଉ ଅଳ୍ପ ବାଟ ରହିଲା।
ଅଳ୍ପ ଅଛି। ଚାଲ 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 ଚାଲ। ଚାଲ ବାନାତିଆ ଆମେ ଡାଲେମା ଖାଏ ଚାଲ ବାନାତିଆ। ଓ ରାୟତାକୁ ସାଲାଟ ପନିରେ, ଓ ରାୟତାକୁ ସାଲାଟ ପନିରେ। ଏଇଠି ନାତିଆ ଝାଳରେ ଦେବା ପୁରାରେ ଚାଷ ବାନାତିଆ ଆମେ ଡାଲେମା ଖାଏ ଚାଷ ବାନାତିଆ। ଏ ନାତିଆ, ଆଉ କେତେ ବାଟ ରହିଲା ରେ?
ଆଉ ଅଳ୍ପ।
ଅଛି?
ହଁ।
ଯାଇ ଆଉ ଯାଇପାରୁନା ରେ ବାପା। ପେଟ କଣ ହେଇଯାଉଛି।
କଣ ହେଇଯାଉଛି ଶୁଣୁ?
ମୋର ତ ଖାଲି ଗରମ ହଉଛି।
ବାପା ତଳ, ବାପା ବଳ, କାଇଁ ନାଚ ଅପା ଟିକେ ବିଛିଦେଲ ବିଛିଦେଲ।
ବାପାରେ, ଚା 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 ଚା। ଆରେ ଭାଇ, ବାଟିଆ ବନ୍ଦ ବାମଣ ଆସିଲା ଟଙ୍ଗ ଟଙ୍ଗ। ଆରେ ଭାଇ, କଖାରୁ ବାଡ଼ି ବାମଣ ଆଇଲା ପଟୁଆ କାଡ଼ି। ଆରେ ଭାଇ, ଗୋଟ ଗୋଲାପ ବାମଣ ଆଇଲା ଧପ ଧପ। ଆରେ ଭାଇ, ଥାଳି ତାଟିଆ ବାମଣ ଆଇଲା ପରିବାଟିଆ। ଏ ନାତିଆ, ଆଉ କେତେ ବାଟ ରହିଲା ରେ? ଏଇଠି କାହିଁ ରେ? ଝାଡ଼ା ଯାଇଛି, କୁଆଡେ ଗଲା?
ଏ ଶଳା ଡାକିଦେଲା, କୁଆଡେ ପଳେଇଲା।
ଆଚ୍ଛା, ହେଲେ ଟିକେ କରିଦେଇକି ପଳେଇବା।
ଚଲ, ସେ ତ କହୁଥିଲା ସକାଳ ନା କଣ କରିଦେଲେ କହୁଥିଲା।
ଚା ଚା। ହଁ।
ତାଙ୍କ ଘରେ ଯାଇ କରିଦେଇ ପଳେଇବା।
ଚା ଚା। ଏ ନାତିଆ, ଚା କରିଦେଇ ପଳେଇବା।
ହେ ଗୋସାଇ, କୁଆଡ଼େ କୋଉଠି ପଳଉଛ, ଡାକିଦେବ କି ଘରେ?
ଆରେ ବା, ତୁ ଏକା ଡାକିଥିଲୁ ବୋଧେ ରେ?
ମୁଁ ଡାକିଦେଲି, ଆମ ସାହୁକାର ପାଖକୁ ଡାକିବାକୁ ଯାଇଥିଲି ଅଧା ବାଟକୁ।
ଯାଇଥିଲୁ?
ହଁ।
ଏବେ ଏକା
ନାଇଁ ନାଇଁ ଗୋସାଇ, ରାଗ ନୁହଁ।
ହଁ।
ଆସ, ଆମ ମନ୍ଦିର ଆମ ଆମ ସାହୁକାର ଆଇଲିଣି।
ଆଇଲେ?
ହଁ, ଆସ ଆସ ଆସ।
ଚା ଚା। ଏ ବାପା, ମୋର ତ ଆଉ ଚାଲୁନି ରେ।
ଚାଲୁନି?
ନା।
ମୁଁ ଧରିଛି।
ଧରୁଛୁ?
ହଁ।
ଟିକେ ଭଲ କି ଧରେ।
ଧରିଛି, ଧରିଛି।
ଧରେ ଧରେ।
କଣ ଧରି କଣ?
ନାଇଁ ରେ, ମୋ ବାଇକଟା ଟିକେ ଧରେ।
ହଁ, ଧରିଛି ହାତ।
ଧରୁଛୁ?
ହଁ।
ହଁ, ମୋର ତ ଆଉ ରହୁନି।
ସାହୁକାରେ, ଏଇ ଗୋସାଇ ଆଣିଦେଲି ଆଣିଦେଲି।
ଗୋସାଇ ମହାପ୍ରଭୁ, ଦଣ୍ଡବତ ଦଣ୍ଡବତ।
ଅଷ୍ଟକିଳା ପ୍ରାପ୍ତିରସ୍ତୁ, ଗୋଟେ କିଳା ନାଗିଥାଉ, ସବୁ କିଳା ଛିଡି ଯାଉ।
ଭଲ ଭଲ ଆଶୀର୍ବାଦ ଅଛି।
ହଁ।
ଠିକ। ଗୋସାଇ ମହାପ୍ରଭୁ, ଆମର ହଳିଆ ପିଲା ଯାଇଥିଲା ଆପଣମାନଙ୍କୁ ଡାକିବା ପାଇଁ, ବୁଝିଲେ କି?
ହଁ। ହଁ ବାପା। ହଁ।
ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେବ।
25 କରୁ।
ଆଉ ଇଏ 25 କି 26 ନାହିଁ, ପ୍ରତିଷ୍ଠା।
ଓ, ପ୍ରତିଷ୍ଠା କରୁ।
ହଁ।
ଓ, ପ୍ରତିଷ୍ଠା କରିବ କି ରେ? ହଁ, କରିଦବା।
କରିବାର ଆସୁଛି।
ହଁ।
ହଁ।
ଆଉ ହଁ, ଦେଖ, ଆମେ କରି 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 ଏତିକି ଜାଣିଛୁ ନା, ଏଠି ଏ ଗାଁ ସାହୁକାର, ବୁଝିଲୁ, ଏ ଗାଁ ସାହୁକାର ମାଇକୁ କିଏ କରିଥିଲା ରେ?
ପ୍ରତିଷ୍ଠା କରିବାର ଆସୁଛି। ହଁ।
ମୁଁ ଏକା କରିଥିଲି ରେ।
କଣଟା କରିଥିଲ?
ବାହାରେ।
ବାହାଘର କି?
ହଁ।
ଓହୋ, ହେଲେ ଏମିତି ସବୁ।
ସେଥିପାଇଁ ମତେ କୁଣ୍ଡ ଯୋଡ଼େ ଦେଇଛି ରେ।
ସତେ କି?
ହଁ।
ଆଉ ଭଲ କୁଣ୍ଡ ଯାକ ଲଗଉଛ ଆଉ।
ଆଉ
ଠିକ ଠିକ। ହେଲେ ବେଦ, ହଁ, ନାଇଁ, ଭଲ ଅଛି।
ହଁ।
ଶୁଣେ ଗୋସାଇ ମହାପ୍ରଭୁ, ହେଲେ ବେଦ ଶାସ୍ତ୍ର ଉପରେ ଜାଣିଛ କି?
ଏ ନାତିଆ ଆମକୁ ପଚାରୁଛି ବେଦ କଥା।
ଏଇ ଗୋସାଇ ମହାପ୍ରଭୁ, ବ୍ୟଥା ବ୍ୟଥା ନାହିଁ, ବେଦ ବେଦ।
ଓ, ବେଦ କଥା କହୁଛୁ ରେ?
ହଁ।
ମୁଁ ତ ସବୁ ଯାକର ବେଦ ଜଣାରେ ଆଉ।
ସତେ କି?
ହଁ, ତୋର ବେଦ, ତୋ ବାପାର ବେଦ, ତୋ ମାର ବେଦ, ତୋ ଆଇର ବେଦ, ତୋ ବେଦ, ତୋ ମାଇକିନାର ବେଦ।
ଓହୋ। ଆଉ ଗୋସାଇ ମହାପ୍ରଭୁ, ତମେ ପାଠ କୋଉଠୁ, ଏ ବେଦ କୋଉଠି ଶିଖିଥିଲ?
ହଂକଂରୁ।
ଓ, ଏ ଭାରତରେ କୋଉଠି ନଥିଲା? ହଁ, ଠିକ, ଯାହା ହେଲା ବାବା, କଣ କରିବା ବ୍ରାହ୍ମଣ। ହଉ ଗୋସାଇ ମହାପ୍ରଭୁ, ହେଲେ ତମର କୁଳ ଗୁଣ କଣ ଜାତି ଜାଣିଥିବ ତ?
ହଁ।
ଜାଣିଛ?
ଆମକୁ ଜାତି କଥା ପଚାରୁଛୁ କି ରେ?
ହଁ ହଁ।
ଏ ଶୁଣ, ଏ ଆମକୁ ଜାତି କଥା ପଚାରୁଛି।
ସତେ କି?
ଏବେ ଜାତି କଥା ଶୁଣିବୁ?
ହଁ।
ତେବେ କହୁଛି ଶୁଣୁ।
କାଇଁ?
ଆମ ଜାତି ଗୁଣ କଧ ଜଗିଲାର ଘୁଷୁରେ ପାଦେ ଜୁହାର। ଏ କୁକୁର ଦେଖିଲେ ମୁଣ୍ଡିଆ ମାରେ, ଏ କୁକୁର ଦେଖିଲେ ମୁଣ୍ଡିଆ ମାରେ। ଆମ ଜାତି କେ ବ୍ରାହ୍ମଣ ସାରରେ ଭାଇ, ସତ କହୁଛି, ମୁହିଁ ନିୟମରେ ମୁହିଁ ମୁଣ୍ଡ ଛୁଁଛି, ସତ କହୁଛି।
ଗୋସାଇ ମହାପ୍ରଭୁ, ଭଲ ଭଲ ଭଲ, ଜାତି ଗୁଣ ଭଲ ଅଛି। ହଁ, ଯାହା ହେଲା ଆଉ କଣ କରିବା, ପ୍ରତିଷ୍ଠା କାମ ଆରମ୍ଭ କରିବା।
କରିବା।
ସେଟା ମୁଖରେ କହିଛନ୍ତି, ବ୍ରାହ୍ମଣ ମୁଖରେ ପାର ନାହିଁ ତ ଦେବତା ମୁଖରେ ପାର, ବୁଝିଲେ କି?
ହଁ।
ଆମ ହଳିଆ ପିଲା ବାଛି ବାଛି ଆଣିଛି ସାତ ବ୍ରାହ୍ମଣ। ହଁ, ହଉ ଗୋସାଇ ମହାପ୍ରଭୁ, ଏଇଟା ଏକ ପ୍ରତିଷ୍ଠା କାମ କରିବ। ଏଇଠି କୋଉଠି କରିବା? ହଁ, କୋଉଠି? ଏଇଠି।
କୋଉଠି?
ଆରେ ଏଇଠି କୋଉଠି?
କୋଉଠି?
ଗୋସାଇ ମହାପ୍ରଭୁ,
କଣ ରେ? ଏଇଟା କରିବି କିରେ?
ହଁ, ଏଇଠି ନହେଲେ କର।
ଏଇଟା କରିବା। ଆରେ କଣ କିଏ କହିବ?
କଣ କରିବ?
କିଏ କହିବ?
ଆମର ସେଠି ହଳିଆ ପିଲା ଅଛି।
ହଳିଆ ପିଲା ଅଛି?
ହଁ।
ଆରେ କଣ ବିବାହ ହେଇଛି?
କିଏ?
ତାର?
ତାଙ୍କେ ବାହା ହେଇଛି, ସେ ଦିଟା ତ ଅଛି ଆଉ, ବୁଝିଲା କି?
ହଁ।
ଦେଖ, ପଳେଇଲା ଆମର, ତାକୁ ସୁଚୁଛି ନା ଆମର ୟାକୁ ସୁଚୁଛି ଦେଖନ୍ତି।
ପ୍ରତିଷ୍ଠା କରି ବସେଇଦେବା, ବୁଝିଲାନି?
ଆଉ ଗୋଟେ କୁଆଡ଼େ ଗଲା?
ସେପଟେ ସିଆଡ଼େ ଅଛନ୍ତି ଆଉ।
ହଁ।
ସେ ଆଇବ, ଆଇବ।
ଆଇବ।
ଆଇବ, ସହଜ ହବ।
ତା ନାଁରେ କଣ କି?
ହଁ, ଚଞ୍ଚା।
ଚଞ୍ଚା।
ହଁ।
ହେଲେ ଚଞ୍ଚା କହିଲା ଭଲ ଶୁଣିବ।
ଶୁଣ, ଗୋସାଇ ମହାପ୍ରଭୁ ଭଲ ଉପରେ କରିବ କାର୍ଯ୍ୟଟି, ବୁଝିଲା? ବଡ଼ ସୁଫଳରେ ଏକା କରିବ। ଶୁଣ, ମୁଁ କେତେ ସାମାନ ସବୁ ଘରୁ ପଳେଇ ଆସିଛି। ଆପଣ ଲିଷ୍ଟ ଦେବେ, ଆଉ ଆମର ହଳିଆ ପିଲା ଅଛି, ଯାଇକିରି ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବ।
ହଁ।
ହେଲା, ଲିଷ୍ଟ ଦିଅନ୍ତୁ।
ଆରେ ବାପା, ଲେଖ ଲେଖ, ମୋ ପେନ୍ ନା ଲେଖ ରେ।
କଣ ଗୋଟେ ପେନ୍ ନା?
ହଁ, ମୋ ପେନ୍ ନା ରେ।
ନାଇଁ ଗୋସାଇ, ମୋର ନାହିଁ ପେନ୍।
ନାଇଁ ରେ, ତୋର ଚାଲିବ ନାଇଁ।
ତମ ପେନ୍ ସବୁ ନେକି ନେଇ ସରିଯାଇଛି।
ସରିଯାଇଛି?
ହଁ।
ହେଲେ ହବନି?
ନା।
ଚାଲିବନି?
ଆମର ଠିକ ଅଛି।
ଅଛି।
ହଉ, ଦିଅ ଦିଅ, ତମର ଏଇଟା ତମର। ହଁ, ଫୁଲ ଅଛି ଆଉ। ହେଲେ ଲେଖିବି?
ଲେଖ ଲେଖ।
ହଁ, କୁହ।
ଲେଖ, ଇଟା ଗୁଣ୍ଡ 2 ଟ୍ରିପ।
ଇଟା ଗୁଣ୍ଡ 2 ଟ୍ରିପ।
ହଁ।
ଟ୍ରିପ ଆଣିଲେ ହବନି?
ହବନି।
ଆଣି ହବନି?
ଘଷି ପାଉଁଶ ଟ୍ରିପ ଟେ।
ଟ୍ରିପ ଟେ?
ହଁ।
ହଁ, ଆଣିବି।
ହେଲା, ଅମରି ଡାଙ୍ଗ 2 ଟ୍ରିପ।
ଅମରି ଡାଙ୍ଗ 2 ଟ୍ରିପ।
ହଁ।
ଗୋସାଇ, ଶଳା ଇଟା ଗୁଣ୍ଡ 2 ଟ୍ରିପ।
ହଁ।
ଘଷି ପାଉଁଶ ଟ୍ରିପ ଟେ।
ହଁ।
ଅମରି କାଠ ଗୋଟେ 4 ଟଙ୍କା କହୁଛ।
ହଁ।
ଏଟା କିଅଣ ହବ?
ଆରେ ମୂର୍ଖ ପିଲା, ତୁ ଜାଣିନୁ ରେ?
ନା।
ଏ ଯୋଉ ଇଟା ଗୁଣ୍ଡ ଯାଇବ, ରଙ୍ଗ ଗୁଣ୍ଡ।
ହଁ।
ଝୋଟି ବଟା ହବ, ଇଏ ମଣ୍ଡଳ ପଡିବ।
ମଣ୍ଡଳ ପଡିବ?
ହଁ।
ହଁ, ପଡିବ ପଡିବ।
ହେଲା।
ପଡିବ।
ଆଉ ଅମରି ଡାଙ୍ଗଟା?
କିଅଣ ହବ?
ହୁମ ହବ।
ହୁମ ଚାଲିବ?
ହଁ।
ହଁ, ଆଣିବ ଆଣିବ। ମୋର ତ କାମ ଜ୍ଞାନ ନାହିଁ ଆଉ।
ଆଉ ମେଣ୍ଢା ପଟା କିରୋସିନି 2 ଲିଟର।
ମେଣ୍ଢା ପଟା କିରୋସିନି 2 ଲିଟର।
ହଁ।
ଏ ଗେଟ
ହବନି? ଚଳେଇଦବା ଆଉ। ହଁ।
ହଏ ଗୋସାଇ, ଏ ଗେଦା ଫୁଲେ କାହାର ନାଁ ରଖିଛ?
ନାଇଁ ତ।
ଶଳା ମେଣ୍ଢା ପଟା କିରୋସିନି କେମିତି ହବ ବୋଲି ଘର ଘର ବୁଲିବା କଥା କହୁଛ।
ନାଇଁ ରେ, ହୁମ ତ ହବନି ରେ।
ହଁ।
ଲାଗୁଣି କରୁନ।
ମୁଁ ତ ନାଗବାଣୀ କରୁଛି।
ହଁ।
ହଁ, ହବ ହବ।
ହେଲା।
ହଁ, ଆଣିବ ଆଣିବ।
ଆଉ ଲେଖେ ଷଣ୍ଢ ଘିଅ 2 ଡବା।
ଷଣ୍ଢ ଘିଅ 2ଟା? ଏଟା କୋଉଠି ମିଳୁଛି?
ମିଳିବ ମିଳିବ। ହଁ।
ଏ ଗାଁ ଗାଁରେ ମିଳୁନି? ଖାଲି ମୁଁ ପଚାରି ଗାଈ ଗୋରୁ କେତେ ଅଛି?
ଏଇଠି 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 ମିଳୁଛି।
କାହାକୁ?
ଏଇଠି ଆମେ ଦେଖିଲୁ, ଏଇଠି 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 ଆ ପାଖରେ।
ଆ ପାଖରେ ଷଣ୍ଢ ଘିଅ ଅଛି?
ଅଛି।
ତମେ ଦବ ଷଣ୍ଢ ଘିଅ? ପଇସା କେତେ ଟଙ୍କା? 15 ଲକ୍ଷ। ତାର କେତେଟା ଶୂନ? ପାଞ୍ଚଟା ଶୂନ, 15 ଲକ୍ଷ। ମାତ୍ରା କେତେ? ମାତ୍ରା କେତେ ଗାଈ? ଆଉ ହେଲା ନା, ଦବ ବଲ।
ବାପା।
ବାପା କରିଛନ୍ତି। ହେଲେ ଆଣିବ ଆଣିବ।
ଆଣିବ।
କୋଉଠି କଣ କରି ଆଣିବ?
ହେଲା।
ହଁ।
ଲେଖେ ନଳୁଟେ।
ନଳୁଟେ। ହଁ, ନଳୁଟେ।
ହେଲା।
ହଁ, ନଳୁଟେ।
ଆଉ ଲେସୁନଟେ।
ଲେସୁନଟେ।
ହାଣ୍ଡିଟେ।
ହାଣ୍ଡିଟେ।
କୁଲା।
ତମ ଘରେ କିଏ ମଲା?
ତମ ଘରେ କିଏ ଅଛି?
ହଇ ରୋଷେଇ, ନଳୁଟେ, ନିଶୁନଟେ, କୁଲା, ହାଣ୍ଡି କଣ କାହିଁ ମାଗୁଛି? ମଲା କାଟି ମାଗୁଛି।
ନାଇଁ ରେ, ଆପଣ ମୂର୍ଖ ପିଲା।
ହଁ।
ତୁ ଏଟା କିଛି ଜାଣିପାରୁନୁ, ବୁଝିଲୁ? ମଣିମାର ନଳ ଲାଗିବ ନା ନାଇଁ ରେ? ମନ୍ଦିରରେ ବାନା ଲାଗିବ।
ବାନା ଲାଗିବ।
ଆଉ ମନ୍ଦିର ଉପରକୁ କେମିତି ଯିବୁ?
ହଁ, ତମେ ପୁରା ଗୁରୁ। ନିଶୁନଟା ଚଳିବ।
ହଁ, ମନ୍ଦିର ଉପରକୁ।
ଆଣିବ ଆଣିବ।
ହେଲା।
ହଁ, ତମେ ଯଦି କିଣି ଦଉଛ।
ହଁ, ଆଉ ହାଣ୍ଡି, ହାଣ୍ଡିରେ ପଞ୍ଚାମୃତ ହବ।
ପଞ୍ଚାମୃତ କରିବୁ। ହଁ, ଆଣିବ।
ହେଲା।
ହଁ, କୁଲା।
ଆଉ କୁଲାରେ ଦୁବ ବରକୋଳି ପତ୍ର ରହିବ।
ତମେ ବରକୋଳି ହେଇଥିବ, ତୁମ ହେଇଥିବ। ତମେ ବରକୋଳି?
ହଁ।
କିଏ ଦୁବ? ତୁ ଦୁବ କି ସେ ଦୁବ?
ନା, ଇଏ ଦେବ, ଇଏ ଦେବ।
ତୁ ଦୁବ ଆଗେ ବରକୋଳି, ଆଗେ ଚାଉଳ।
ହଁ।
ଆଗେ ହଳଦୀ ଗୁଣ୍ଡ।
ହଁ।
ଆଉ ତୁ ତ ଗୋସାଇ ବାବୁର ଦେଖୁଛୁ।
ହଁ, ହଉ ହଉ, ମୁଁ ଦେଖୁଛି, ଜନ୍ମରୁ ଦେଖୁଛି।
ଦେଖୁଛି ନା ବାପା?
ହଁ, ଆଣିବ ଆଣିବ।
ଏ ନାତିଆ, ବାପା ତ ମୋର
ହେଲେ ବସି ମୁଁ ଯାଇକି ଆଣୁଛି। ଏଇଟା ବସ, ମୁଣ୍ଡ ନାକ ହଳିଆ ପିଲା, ହଳିଆ ପିଲା।
ହଁ, ଆମ ଷଡ଼ର କଳା ଆମର ମନ୍ଦିର ପଟେ ଆଣୁଛି।
ଆଣୁ।
ଥରୁ ଥର।
ହଁ, ହଉ ହଉ।
ହଁ।
ଯାଉଛି ଯାଉଛି।
ଆଣେ ଆଣେ, ଆମେ ଏଠି ଦେଖୁଛୁ ବାପା। ଏ ମଙ୍ଗଳା କାଟିଆ ଏଠି ବସ। ଏ ନାତିଆ, ବାପା ଛୋଡ଼, ଏ ଶୁଣ, ଏ ବାପା, ମୁଁ ତ ଆଉ ବହିପାରିବିନି। ହଁ, ନା ଏ ବାପା, ମୁଁ ଏଇଠି ହଁ, ଏ ବାପା।
ହେଲେ ଗୋସାଇ, ଆଣି ଆଣି
ବାପା ନାତିଆ, ଏ ବାପା ତଳ ଖାଲି ତା କନା କନା, ଆଉ ମୁଁ ତ ନଥିଲେ କିଛି ହବନି ଆଉ।
ହେଲେ ଗୋସେଇ, କର୍ମ ଆରମ୍ଭ କର।
କର୍ମ କରିବା।
ହଁ।
ହଁ, ଝୁଟି କଟା ହଉଛି। ଏ ବାପା, ବଢିଆ ଝୁଟି, ହଂକଂ ଶିଖି ଯାଇଛି।
ଏଇଟା ନାଇଁ କଣ?
ଆଁ?
ଏଇଟା ନାଇଁ କଣ?
ଏଇଟା କୋଷ୍ଟି।
କୋଷ୍ଠ ହେଇଯାଇଛି।
ନାଇଁ ରେ, ମୁଖ ପିଲା। କୋଷ୍ଟି କୋଷ୍ଟି।
କୋଷ୍ଟି କୋଷ୍ଟି, ହଁ ହେଲା।
ହେଲା ମଙ୍ଗଳ। ଆଉ ବ ବ ବ।
ବହି ଏ ହେଇଗଲା, ସବୁ ସାମାନ ଆଣିଛୁ ତ? ଆଉ ସେତେବେଳକୁ କଣ ଯେ ନଳ ନାଇଁ ଗଲ ଗଲ, ନିଶୁଣ ନାଇଁ ଗଲ ଗଲ, ହାଣ୍ଡି ନାଇଁ ଗଲ ଗଲ। ନାଇଁ ନାଇଁ, ସବୁ ସବୁ ଯୋଗାଡ଼ି ରଖ। ଆଣିଛୁ ତ? ହଁ।
ବାପା, ଆଉ ଦେଖା କରିବା, ଦେଖା। ଦେଖାରେ କରିବା।
ବାପା, ସାଙ୍ଗରେ ଘରେ ନାଇଁ, ମୋ ଘରକୁ ଯିବ। ନାଇଁ ନାଇଁ ନାଇଁ, ଜଣେ ସାଙ୍ଗରେ ତ ଜଣେ ଯାଇକି ଦି ଜଣ ନାଇଁ, ସବୁ 10 ଜଣ ହେଇଛନ୍ତି। ନାଇଁ ବାପା, ମୁଁ ତାମିଲନାଡୁ ପଳେଇବି।
ଗୋସାଇଁ ମହାପ୍ରଭୁ, ଆମର ଏ ହଳିଆ ପିଲାକୁ କଣ କହିଲ ହେ?
ତାକୁ କହିଲୁ ଆଙ୍ଗୁଠିଟା ଦେଖା।
ମୂର୍ଖ ପିଲା, ଏତେ ଭୟ ହଳିଆ ହଉଛି, ଆଙ୍ଗୁଠିଟା ମଝି ଆଙ୍ଗୁଠିଟା ଦେଖାରେ। ହଁ, କୋଷ ଘରେ।
ଆ ବ ବ। ଏ ବାପା, ଦେଖା ଦେଖା। ଯା ଶଳା, ଆଙ୍ଗୁଠିଟା କଣ ଦେଖୁଛୁ ରେ?
ଆଉ
ଆଙ୍ଗୁଠି ଆଙ୍ଗୁଠି ଦେଖା।
ହଁ, ଘରେ ଆଙ୍ଗୁଠି ଦେଖନ୍ତୁ।
ହାତର ଆଙ୍ଗୁଠି ଦେଖା। ଯାପ ଶଳା ମୂର୍ଖ ପିଲା, ସେ ହାତ। ହଁ, ଦେଖା ଦେଖା। ଓମ୍ ସ୍ୱାହା ସ୍ୱାହା ସ୍ୱାହା। ଏ ନାତିଆ, ମନ୍ତ୍ରଟା ଧ୍ୟାନ ଟିକେ ପଢିବାକୁ ପଡିବ। ହେଲା। ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦେବା, ତମ ଗଳିରେ ଆମ ଗାଡ଼ି ଗଳେଇ ଦେବା, ଆମେ ଗଳେଇ ଦେବା। ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦେବା।
ସତେ କି? ଆଉ ଗଲେ ସଡ଼ରେ କହିଦେବି ଆଉ।
ଏ ବାପା, ହେଲା, ସୂର୍ଯ୍ୟ ପୂଜା କରିବା ହେଲାଣି। ଆମର ସୂର୍ଯ୍ୟ ଦେବତା ହାତ ଯୋଡ଼େ। ହଁ ରେ, ସେଇଟା ଆଗରେ ଆ କରିକିରି ହାତ ଯୋଡ଼ିକିରି ଏମିତି କହିବୁ। ହଁ। ହଁ। ଆ କରିବା। ଏତେ ନର ସୂର୍ଯ୍ୟ ତୁମ ରାତିର ତାରା, କଦଳୀ ଖାଇବାକୁ ମନ ହେଲାଣି ପରା, ଆରେ କଦଳୀ ମୁଁ ଖାଇବି ପରା। ଏ ନାତିଆ, ଆକୁ କଣ ହେଲା ଦେଖିରେ? ଏ ବାପା କଞ୍ଚା।
ଉଲ୍ଲୁକ ମାରିଲା କଣ ଶୁଣ? ସାଗର ପିଲା।
ଏ
ସାଗର ପିଲା, ଏ ଶଳା ଉଲ୍ଲୁକ ମାରିଲା କଣ? କଣ ହେଲା?
ଏ ବାପା ମା, ଏ ଗୋସାଇ କି କର୍ମ କଲେ?
କଣ କର୍ମ କଲେ?
ପେଟ କହିଲେ ସୂର୍ଯ୍ୟ ପୂଜା କରେ ତାହା ନଈର।
ଓହୋ।
ମୁଁ ନଈ ପଥର ପାଟିରେ ବାପା।
ସତରେ ଗୋସାଇଁ ମହାପ୍ରଭୁ ବଢିଆ ପାଠ ପଢୁଛନ୍ତି ଜ୍ୟୋତିଷ ଶାସ୍ତ୍ର।
ହଁ।
ଦେବତା ପଳେଇ ଆଇଲେ ରେ।
ସତେ କି? ହଁ, ହଉ ହେଲେ ଭଲ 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 ପୁରା ଦେହ ପୁରା ପଳେଇଗଲା।
ମୋଟା ଧରେ, ମୋଟା ଧରେ। ଝାଡୁଟାରେ।
ଝାଡୁଟା, ହଁ, ଧରିବି।
ଏଇଠି ଧରିପାରିବ ତ? ଭାରି ଅଛି।
ମୁଣ୍ଡରେ ଧରି ହାତରେ ଧରି?
ନାଇଁ, ହାତରେ ନାଇଁ, ମୁଣ୍ଡରେ ଧରି ଧରିକି ଛିଞ୍ଚୁ।
ମୁଣ୍ଡରେ ଧରି।
ନାଇଁ, ଧରିପାରିବୁନି ପରା।
ଛିଞ୍ଚୁ, ଛିଞ୍ଚୁ।
ଛିଞ୍ଚିବୁ। ଏଇଠି ମନ୍ଦିର ମହାପୁରୁ ଯାକ ଛିଞ୍ଚିବୁ।
ଛିଞ୍ଚିବି।
ହେଲା।
ହଁ।
ତୁ ନଇଁ ନଇଁକିରି ଯିବୁ।
ମୁଁ ନଇଁ ନଇଁକି ଯିବି?
ହଁ, ନଇଁ ନଇଁକିରି ଛିଞ୍ଚିବୁ, ଆମେ ନଗେଇ ନଗେଇକିରି ଯିବୁ।
କଣ?
ଚନ୍ଦନ ସିନ୍ଦୁର ହଳଦୀ।
ଚନ୍ଦନ ସିନ୍ଦୁର ଲଗେଇବା?
ହଁ।
ମୁଁ ଝାଡୁ ହେଲେ ମୁଁ ନଇଁ ନଇଁକି
ଆଉ କଣ ଭାବେ ନା।
ଛିଞ୍ଚିବୁ, ହଁ।
କାହିଁକି ହବ?
ନାଇଁ।
ହଁ, ଯିବି, ଯିବି।
ହେଲା, ତୁ ଯା। ହେଲା। ଜନାଲୋ ଏ ବାପା। ହଁ, ଏ ଚନ୍ଦନ ଲାଗିଗଲା। ହଁ, ଏଇଠି ବାପା, ଏଥିରେ ମହିମାକୁ ଏତେ କରିବା। ହଁ, ହେଲା। ଜାଣିଲ? ଆଉ ପଚାରେ।
ହଁ, ସେପଟେ ଯୋଉ ବଟ ବୃକ୍ଷଟା ନାହିଁ କି? ହଁ, ବନ୍ଦନାରେ ସେ ଗ୍ରାମରେ ମା ସେଇଠି ଅଛନ୍ତି। ଆଉ ମନ୍ଦିରକୁ ପୂଜା କରିବା, ତାକୁ ଆଣିବା ପାଇଁ ଯିବ। ମିଶିକି ମହାପ୍ରଭୁ ମିଶିକି ଯିବ।
ହଁ।
ହେଲା।
ଏଇଠି ବାପା, ବାପା ତଳ ଏ ଫଳ ବେଦ ଦାୟିତ୍ୱ କରିକି ଠିଆ
ହେଲେ ଗୋସାଇଁ, ମୁଁ ସିନା ମହାପ୍ରଭୁ ଜାଗା ଦେଖେଇଦେବି, ଯାହାହେଲେ ତମେ ଉଠେଇ ଆଣିବା। ଯିବେ, ହେଲେ ଯିବୁ। ହଉ, ଆସ।
ଏଇଆ କରିବ।